ବାଲ୍ମୀକି କଥା କହିବା। ବାଲ୍ମୀକି ଯେତେବେଳେ ରତ୍ନାକର ଯେତେବେଳେ ଥିଲେ, ତାଙ୍କୁ ରତ୍ନାକର ବୋଲି ନାଁ ଥିଲା ତାଙ୍କର। ସେ କଣ କରୁଥିଲେ ନା ଜଙ୍ଗଲ ରାସ୍ତାରେ ରହୁଥିଲେ। ସେ ରାସ୍ତା ଦେଇ ଯୋଉ ଲୋକ ଯାଉଥିଲା, ତାଠୁ କଣ କରୁଥିଲେ ନା ତାଙ୍କର ଯାହା ସୁନା ରୂପା ଯାହା ଧନ ଥିଲା ସବୁ ଯାକ ଚୋରି କରିକି ନେଇକି ପଳେଇ ଆସୁଥିଲେ। ଯଦି ସେ ନ ଦଉଥିଲା, ତାକୁ ହାଣି ଦଉଥିଲେ, ହାଣି ଦଉଥିଲେ, ମାରି ଦଉଥିଲେ। ଦିନକର କଥା, ଜଣେ ସାଧୁ ଗୋଟେ ପୁଟୁଳି ନେଇକି ସେ ରାସ୍ତା ଧରିକି ଆସୁଛନ୍ତି। ଯେତେବେଳେ ପୁଟୁଳି ନେଇକି ଆଉଛନ୍ତି, ରତ୍ନାକର ସେଠି ତାଙ୍କୁ ଅଟକେଇ ଦେଲେ। ଅଟକେଇ ଦେଇକି କହିଲେ, ତାକୁ ରଖ ଏଠି। ସେ ସାଧୁ ଜଣ କହିଲେ, ହଁ, ସାଙ୍ଗେ ସାଙ୍ଗେ ଥୋଇଦେଲେ। ବାପା ଦେଖ ସ୍ନେହ ନା, ମୁଁ ତମର ସବୁ ଜିନିଷ ନେବି, ଆଉ ଯଦି ତମେ ନ ଦବ ତମକୁ ହାଣିଦେବି। ସାଧୁ ଜଣ କଣ କଲେ? କହିଲେ, ବାପା, ମୁଁ ସବୁ ତମକୁ ଦେଇଦେବି, ତମେ ହାଣିବା ପର୍ଯ୍ୟନ୍ତ କାହିଁକି ଯାଉଛ? ସେତେବେଳେ ଦିନ ପୁରା ଗରମ, ଜୋର ଖରାରେ, ମାନେ ରତ୍ନାକର ଦେହରୁ ଝାଳ ବୋହୁଛି। ଗୋଟେ ମାଟି ପାତ୍ରରେ ସାଧୁ ଜଣେ କଣ କରୁଛନ୍ତି ନା ପାଣି ନେଇକି ଗୋଟେ ହାତରେ ପାଣି ଧରିଛନ୍ତି, ଏକରେ ପକେଇଛନ୍ତି। କାରଣ ଆଗେ ଲୋକ ଯେତେବେଳେ କାରବାର, ଯେତେବେଳେ ଆମେ ବଟଲ ନେଇ କାରବାର ହଉଛେ, ସେଠି ସବୁ ଛୋଟ ଛୋଟ ମାଟି ପାତ୍ରରେ ପାଣି ନେଇକି କାରବାର ହଉଥିଲା। ସିଏ କଣ କଲେ? ସେଠି ବସି ପଡ଼ିଲେ, ତାକୁ ଥୋଇଦେଲେ। ପ୍ରଥମେ ରତ୍ନାକରକୁ ସେ ପାଣି ପାତ୍ରର ଗଡୁଟାକୁ ବଢ଼େଇ ଦେଲେ। କହିଲେ, ମୋ ଜିନିଷପତ୍ର ସବୁ ଦେଇଦେବି, ତମେ ଆଗେ ଟିକେ ପାଣି ଟୋପା ପିଇଦିଅ। ପ୍ରକୃତିରେ ରତ୍ନାକରଙ୍କୁ ପ୍ରବଳ ଶୋଷ ହଉଥିଲା। ସେ କଣ କଲେ? ପାଣି ଟୋପା ପିଇଦେଲେ। ଯେତେବେଳେ ପାଣି ପିଇଦେଲେ, ଯେତେବେଳେ ମଣିଷ ଶରୀର ଭିତରେ ପାଣି ପ୍ରବଳ ଶୋଷ ହଉଥିବ, ପାଣି ଟୋପା ପିଇଦେବ, ପୁରା ସନ୍ତୋଷ ବାହାରେ, ଓହୋ ଶାନ୍ତି ଲାଗେ। ନା ତମେ ଗୋଟେ କାମ କରିବ, ମୁଁ ତମକୁ, ତମେ ଚୋରି କାହିଁ କରୁଛ? ନା ପରିବାର ପୋଷୁଛି, ମୋର ଅନ୍ୟ କିଛି ରାସ୍ତା ନାହିଁ, ମୁଁ ପରିବାର ପୋଷୁଛି। ନା ତମର ପରିବାର ଅଛି? ନା ହଁ। ପରିବାର କିଏ କିଏ ଅଛନ୍ତି? ମା ଅଛନ୍ତି, ବାପା ଅଛନ୍ତି, ସ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ନା ତମେ ଏଇ ଯୋଉ ଚୋରି କରିକି ନଉଛ, ସବୁ ଜିନିଷ ନେଇକି ଯାଉଛ, ତାକୁ ସବୁ ଖାଇବା ପିଇବାକୁ ଦଉଛ? ନା କାଲିଠାରୁ ତମେ ଆଉ ଚୋରି କର ନା, ମୁଁ ଯେତିକି ଭିକ୍ଷା କରିକି ଆଣିବି ସେ ଭିକ୍ଷାକୁ ତମକୁ ସବୁଦିନ ଏଇ ଦେଇ ଦେଇକି ଯିବି, ତମେ ନେଇ ତମ ପରିବାର ଚଳେଇବ। ଯଦି ନ ଉଠିଲା ତାପରେ ଚୋରି କରିବ। ଏଇ କଥାଟା ରତ୍ନାକରଙ୍କର ହୃଦୟକୁ ଛୁଇଁଲା, ମନକୁ ଛୁଇଁଲା। ସିଏ କଣ କଲେ? ସାଧୁଙ୍କ ପାଖରେ ବସି ପଡ଼ିଲେ। କହିଲେ, ଆପଣ ମତେ ସବୁଦିନ ଆଣିକି ଦେବେ? ନା ହଁ, ଗାଁ ଗାଁ, ମୁଁ ତ ସାଧୁ, ମୋ ଜୀବନରେ ତ କିଛି ନାହିଁ, ମୁଁ ଗାଁ ଗାଁ ବୁଲିକି ଯାହା ଯୋଉଠୁ ମାଗିକି ଆଣିବି, ମୋ ପାଇଁ ପେଟକୁ ଗଣ୍ଡା ଯେତିକି ରଖିଲା ପରେ ଆଉ ସବୁ ତମକୁ ଦେଇଦେବି, ତମ ପରିବାର ତମେ ଚଳେଇବ। ରତ୍ନାକର ଖୁସି ହେଇଗଲେ। କିନ୍ତୁ ଗୋଟିଏ କଥା, କେତେଟା ମଣିଷ ମାରିଲାନି? ମୁଁ କେତେ ମଣିଷକୁ ମାରିଲିଣି? କେତେ ଜଣଙ୍କୁ ମାଡ଼ ମାରିଛ? କେତେ ଜଣଙ୍କୁ ମାରିଛି। କେତେ ଜଣଙ୍କଠୁ ଚୋରି କରୁଛ? ମୁଁ ବହୁତ ଦିନ ହେଲାଣି ଚୋରି କରୁଛି। ରତ୍ନାକର ଉତ୍ତର ଦଉଛନ୍ତି, ନା ଆଜି ଯାଇ ଗୋଟେ ପ୍ରଶ୍ନ ପଚାରିବ। ନା କାହାକୁ? ନା ନିଜ ପରିବାର ଲୋକଙ୍କୁ। ନା ଆ ଦେହରେ ତମେ ପୁଣ୍ୟ ଅର୍ଜନ କରୁଛ ନା ପାପ? ନା ପାପ। ନା ମୁଁ ସେ ପାପ ଫାପ କିଛି ବୁଝେନି। ନା ଆଜି ଯାଇ ସେ ଯୋଉ ପାପ ଅର୍ଜନ କରୁଛନ୍ତି, ଯେତିକି ମନ ଭିତରେ ଧାରଣା ଆସୁଛି, ଆଜି ଯାଇ ଘରେ ଟିକେ ପଚାର ଯେ ମୁଁ ମଣିଷ ମାରିକି ଆଣିକି ଯୋଉ ତମମାନଙ୍କୁ ପୋଷୁଛି, ଏଇଟା ପାପ ନା ପୁଣ୍ୟ? ରତ୍ନାକର ସିଧା ଘରକୁ ଆସିଲେ, ଯାହା ସାଧୁ ଦେଇଥିଲେ ଦେଇଦେଲେ, ସମସ୍ତଙ୍କୁ ବସେଇଦେଲେ, ପଚାରିଲେ, କହିଲେ, ମୁଁ ମଣିଷ ମାରିକି ଚୋରି କରି ଟାଉଟରି କରିକି ତମକୁ ଯୋଉ ଜିନିଷ ଆଣିକି ଦଉଛି, ଆଦେହରେ ମୋର ପାପ ହଉଛି ନା ପୁଣ୍ୟ ହଉଛି? ନା ମହାପାପ ହଉଛି। ନା ପ୍ରତିବଦଳରେ ମତେ କଣ ମିଳିବ? ନା କେବଳ ଦଣ୍ଡ। ଏ କାମ କରିବା କେବେ ଉଚିତ ନୁହଁ। ନା ତମମାନେ ଏତେ ଦିନ ଆଣି ଖାଉଛ, ତାହେଲେ ତମେ କଣ ଏଇ ପାପରେ ଭାଗିଦାର ନୁହଁ? ନା ଆମେ କାହିଁ ଭାଗିଦାର ହଉ? ତୁମେ ହଉଛ ଘରର ମୁରବୀ, ତୁମେ ଦାୟିତ୍ୱ ନେଇଛ ଘର ଚଳେଇବାକୁ, ତୁମର ଦାୟିତ୍ୱ ହଉଛି ଚୋରି କର, କୋଉଠି ମୂଲ ଲାଗ, କେମିତି ବି ଆଣ, ଆମେ ଘର ଚଳେଇବୁ, ଘର ଭିତରେ ରହିବୁ, ରୋଷେଇବାସ କରିବୁ। ଏ ଚୋରି ଧନ କି ପାପ ଦିନ ଧନ, ତେଲ କଢ଼େଇରେ ତେଲ ପକେଇଲା ବେଳେ ତା ରଙ୍ଗ ବଦଳି ଯାଏ ନା, ସେ ତରକାରୀର ସ୍ୱାଦ କେବେ ବଦଳି ଯାଏ ନା। ଆମେ ତ ଖାଇଦେଉଛୁ, ଆମେ ଜାଣିବୁ କେମିତି? ଆମେ କାହିଁ ଯିବୁ ତମ ପାପରେ ଭାଗିଦାର ହବାକୁ?
ତମେ ପାପ କରିଛ, ତମେ ଭୋଗିବ। ଯେତେବେଳେ ଏଇ କଥା ଘର ପରିବାର ଲୋକ ରତ୍ନାକରକୁ କହିଦେଇଛନ୍ତି, ରତ୍ନାକରଙ୍କ ମୁଣ୍ଡ ଭିତରେ ଗୋଟେ ଚେତନା ସୃଷ୍ଟି ହେଇଗଲା, ମନ ଭିତରେ ଗୋଟେ ରିଆକ୍ସନ ସୃଷ୍ଟି ହେଇଗଲା। ସିଧା ଦୌଡ଼ିଲେ ସେଇ ସାଧୁଙ୍କ ପାଖରେ, ନ ଭାଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ମୋ ଘର ପରିବାରର ସମସ୍ତ ସଦସ୍ୟ ମତେ ମନା କଲେ, ଏ ପାପର ଭାଗିଦାର କେହି ହେବେନି, ଏ ପାପର ବୋଝକୁ ମୁଁ ନେଇ ମତେ ବଞ୍ଚିବାକୁ ପଡ଼ିବ। ସେଇ ଦିନ ଠାରୁ 3 quality 8 nature 48 rules ଭିତରେ ଗୋଟିଏ ନିୟମ ଲେଖା ହେଇଛି, ଜୀବନରେ କରିଥିବା ଭୁଲକୁ ସବୁବେଳେ ମନେ ରଖ। ସେଇଦିନଠୁ ରତ୍ନାକର ବଦଳିଗଲେ। ଜୀବନରେ କରିଥିବା ଭୁଲକୁ ଜୀବନ ଭିତରେ ମନେ ରଖିଲେ। ସେଇଦିନ ଠାରୁ କହିଲେ, ମୁଁ ଆଉ କେବେ ବି ଜୀବନରେ ମଣିଷ ମାରିବିନି, ଜୀବନରେ କେବେ ବି ମୁଁ ମଣିଷ ମାରିବିନି, ଚୋରି କରିବିନି। ମତେ ଏଥର ପୁଣ୍ୟର ରାସ୍ତା ଦେଖାଅ। ନା, ତୁ ଗୋଟେ କାମ କର, ଭଗବାନ ରାମଙ୍କର ନାଁ ନେ। ସେଇଦିନଠୁ ରତ୍ନାକର କଣ କଲେ? ଗଛ ମୂଳେ ବସିଲେ, ରାମ ନାମ ଯେତେବେଳେ ଜପିବା ଆରମ୍ଭ କଲେ, ସେଦିନ ପ୍ରଥମ ଦିନ ଯେତେବେଳେ ଜପିଲେ, ରାମ ଆଉ ପାଟିରେ ପଶିଲାନି। ସାଧୁଙ୍କ ପାଖରେ ଯେତେବେଳେ ଜପ ଆରମ୍ଭ କଲେ, ଯେତେବେଳେ ମରା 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 ଜପିଲେ, ରାମ ପାଟିରେ ପଶିଲେନି। ଯେତେବେଳେ ରାମ ନାଁଟା ପାଟିରେ ପଶୁନି, କେମିତି ପଶିବ? ଏତେ ବଡ଼ ପାପ ଅର୍ଜନ କରିଥିବା ବ୍ୟକ୍ତି ଯେତେବେଳେ ସେ ପରିବର୍ତ୍ତନ ଈଶ୍ୱରଙ୍କ ପାଖକୁ ଯାଉଛି, ଈଶ୍ୱର ହଠାତ୍ ଆକ୍ସେପ୍ଟ କରିବେ? କେବେ କରିବେନି। ସାଧୁ ତାଙ୍କୁ ରାସ୍ତା କଲେ, ଏରେ ଦେଖ, ଅନେକ ଥର ମରା ଜପିଲେ ଥରେ ରାମ ଶବ୍ଦ ତା ଭିତରେ ଆସୁଛି। ଏଇ ଗୋଟିଏ ଶବ୍ଦ ଦିଲ ସେ ଡାକ, ହୃଦୟ ସହିତ ଡାକ, ନିଜକୁ ପରିବର୍ତ୍ତନ କରିଦେ। ଭଗବାନ ସେଇ ପାଞ୍ଚ ପଦରେ ଯୋଉ ପଦେ ରାମ ଶବ୍ଦ ଆସୁଛି ନା, ସେ ରାମ ନିଶ୍ଚିତ ଭାବରେ କଥାଟାକୁ ଶୁଣିପାରିବେ ଆଉ ତତେ ମୋକ୍ଷର ରାସ୍ତା ବତେଇ ଦେବେ। ସେ ସେଇ ଦିନଠୁ ଆରମ୍ଭ କଲେ, ମରା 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 ମରା। ଦେଖ, ମରା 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 କଲେ, ରାମ ରାମ ଶୁଭୁଛି। ଭଗବାନଙ୍କର ଅପାର କରୁଣା ପଡ଼ିଲା। କାହିଁକି ନା ପରିବର୍ତ୍ତନ ହବାର ଯୋଉ ଇଚ୍ଛା, ସବୁବେଳେ କହି ଯୋଉ ପରିବର୍ତ୍ତନ, ନିଜକୁ ଚେଞ୍ଜ କରେଇ ଦିଅ। ଯୋଉ ପିଲାମାନେ ଭୁଲ କରିଦେଇଛ, ରତ୍ନାକରଙ୍କ ଭଳି ଏଇ ମହାଯଜ୍ଞ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଜି ଭୁଲ କରିଦେଇଛ, 100 ଥର ଯାଇକି କ୍ଲାସରେ ଶପଥ ନିଅ, ପବିତ୍ର କାମ ପାଇଁ ମୁଁ ଆଜି ବିରୋଧ କରିଛି, କେତେ ବଡ଼ ଭୁଲ କରିଛି। ସାର୍ କହିଛନ୍ତି ଗୋଟିଏ ମୁକ୍ତିର ରାସ୍ତା ଅଛି, ଜୀବନରେ କରିଥିବା ଭୁଲକୁ ଆଉ କେବେ ବି ମୁଁ ଏମିତିଆ ଭୁଲ କରିବିନି। ମୋର ବ୍ୟକ୍ତିଗତ ସ୍ୱାର୍ଥ ସକାଶେ ଏତେ ବଡ଼ କାର୍ଯ୍ୟକ୍ରମଟାକୁ ମୁଁ କେବେ ବିରୋଧ କରିବିନି। ରତ୍ନାକର ସେଇ ଦିନଠୁ ମରା ମରା ଜପି ରାମ ଆସିଗଲେ। ରାମଙ୍କର ଅପାର କରୁଣା ଯେତେବେଳେ ହୃଦୟର ସହିତ ଡାକିଲେ, ତାପରେ ଭଗବାନ ଚାହିଁଲେ, ମୋର ରାମାୟଣକୁ ତୁ ଲେଖ। ସେଇ ଦିନଠୁ ସେଇ ରତ୍ନାକର ସାଜିଗଲେ ବାଲ୍ମୀକି, ଲେଖିଦେଲେ ରାମାୟଣ, ଯୋଉଟାକି ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ଆଜି ସମସ୍ତେ ଆମେ ବାଲ୍ମୀକିଙ୍କ ନାଁକୁ ସ୍ମରଣ କରୁଛେ। ତୁମେମାନେ ମଧ୍ୟ ଆଜି ଯାହା ଛୋଟ ମୋଟ ଭୁଲ କରିଦେଇଛ, ନିଜକୁ ରିଏଲାଇଜ କର। ପରିବର୍ତ୍ତନ କରିବାକୁ ଯଦି ତମର ରାସ୍ତା ନାହିଁ, ସେଥିପାଇଁ ସବୁବେଳେ ସ୍କୁଲ ଆରେଞ୍ଜମେଣ୍ଟ କରାହଉଛି ସିଷ୍ଟମ କ୍ଲାସ, ମୋଟିଭେସନାଲ କ୍ଲାସ। ପିଲାମାନେ, ତମେ ମଣିଷ ମାରିଲା ଭଳିଆ କାମ କରନି। ଯାହା ଯାହା ତମେ ଭୁଲ କରିଦେଉଛ, ତମର ମୁକ୍ତିର ରାସ୍ତା ତମକୁ ଦେଖେଇ ଦିଆଯାଉଛି। ଜୀବନ କରିଥିବା ଭୁଲକୁ ସବୁବେଳେ ମନେ ରଖ। ଆଜିଠୁ ଚେଞ୍ଜ ହେଇଯାଅ, ଶପଥ ନେଇକି ଯାଅ। ଦେଖିବ, ଯଦି ତମେ ଭୁଲ କରିଦେଇଛ, ଯିଏ ରିଏଲାଇଜ କରିକି ଭଗବାନ ପାଖରେ ସନ୍ଧ୍ୟାବେଳେ ପ୍ରାର୍ଥନାରେ ବସି କହିବ, ପ୍ରଭୁ, ମୁଁ ଭୁଲରେ କହିଦେଇଛି, ଆଉ ଶପଥ ନେବ, ଆମେ ବେଶୀ ସପୋର୍ଟ ଦବୁ, କ୍ୟାମ୍ପକୁ ଆମେ ସକ୍ସେସ କରେଇବୁ।